ଓମ୍ ଶାନ୍ତି। 6 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଭଳି କୌଣସି ଭୁଲ କର ନାହିଁ ଯାହାଦ୍ୱାରା ମାୟାକୁ ଚାପୁଡ଼ା ମାରିବାର ସୁଯୋଗ ମିଳିଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ଚାପୁଡ଼ା ମାରି ମୁହଁ ବୁଲାଇ ଦେବ। ଏଭଳି କୌଣସି ଭୁଲ କର ନାହିଁ ଯାହାଦ୍ୱାରା ମାୟାକୁ ଚାପୁଡ଼ା ମାରିବାର ସୁଯୋଗ ମିଳିଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ଚାପୁଡ଼ା ମାରି ମୁହଁ ବୁଲାଇ ଦେବ। ପ୍ରଶ୍ନ: ସୂର୍ଯ୍ୟବଂଶୀ ରାଜଧାନୀରେ ଏୟାର କଣ୍ଡିସନ ଟିକେଟ ନେବାର ଆଧାର କ'ଣ? ତାହା କେଉଁମାନଙ୍କୁ ପ୍ରାପ୍ତ ହୋଇଥାଏ? ସୂର୍ଯ୍ୟବଂଶୀ ରାଜଧାନୀରେ ଏୟାର କଣ୍ଡିସନ ଟିକେଟ ନେବାର ଆଧାର କ'ଣ? ତାହା କେଉଁମାନଙ୍କୁ ପ୍ରାପ୍ତ ହୋଇଥାଏ? ଉତ୍ତର: ସୂର୍ଯ୍ୟବଂଶୀ ରାଜଧାନୀରେ ଏୟାର କଣ୍ଡିସନ ଟିକେଟ ନେବା ପାଇଁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ପଡ଼ିବ। ନିଜର ସବୁ କିଛି ବାବାଙ୍କ ଉପରେ ଅର୍ପଣ କରିବାକୁ ପଡ଼ିବ। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ ହୋଇଥାନ୍ତି, ସେହିମାନେ ହିଁ ସାହୁକାର ହୋଇଥାନ୍ତି। ସୂର୍ଯ୍ୟବଂଶୀ ରାଜଧାନୀ ହିଁ ଏୟାର କଣ୍ଡିସନ ଅଟେ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ସୂର୍ଯ୍ୟବଂଶୀ ପଦ ପ୍ରାପ୍ତ କରିବା। ବାକି କ୍ରମାନୁସାରେ ପଦ ତ ନିଶ୍ଚିତ ରହିଛି। ଗୀତ "वह बड़ा खुशनसीब है"। ଓମ୍ ଶାନ୍ତି। ଏହି ଗୀତର ଅର୍ଥକୁ ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ହିଁ ଜାଣିଛ। ଏବେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ପୁଣି ଦୈବୀ ସମ୍ପ୍ରଦାୟର ହେବ। ପିଲାମାନଙ୍କୁ ବାବା ବସି ବୁଝାଉଛନ୍ତି। ଯେତେବେଳେ କି ବେହଦର ବାବା ସମ୍ମୁଖରେ ଅଛନ୍ତି, ତାଙ୍କଠାରୁ ବେହଦର ବର୍ସା ମିଳୁଛି। ବାକି ଆଉ କ'ଣ ଦରକାର? ଭକ୍ତି ମାର୍ଗ କେବେଠାରୁ ଚାଲିଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଭକ୍ତି ମାର୍ଗରେ ଭକ୍ତ ଭଗବାନଙ୍କୁ ଅଥବା ଭକ୍ତରୂପୀ କନ୍ୟାମାନେ ବର ଅର୍ଥାତ୍ ଭଗବାନଙ୍କୁ ମନେ ପକାଇଥାନ୍ତି। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଅଟେ ଯେ ସେମାନେ ବାବାଙ୍କୁ ଜାଣିନାହାନ୍ତି। ଏପରି କେବେ ଦେଖିଛ? ଯଦି ସଜନୀ ସାଜନକୁ ନ ଜାଣିବ, ତେବେ ମନେ କିପରି ପକାଇବ? ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, କିନ୍ତୁ ପରିଚୟ ଜାଣିବା ବିନା ସ୍ମରଣ କରିବା ସବୁ ବ୍ୟର୍ଥ। ସେଥିପାଇଁ ଯେତେ ସ୍ମରଣ କଲେ ମଧ୍ୟ କିଛି ଲାଭ ହୋଇନଥାଏ। ମନେ ପକାଉଛନ୍ତି, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କିଛି ଜାଣିନାହାନ୍ତି କି ଭଗବାନ କିଏ, ତାଙ୍କଠାରୁ କ'ଣ ମିଳିବ, କିଛି ବି ଜାଣିନାହାନ୍ତି। ଏତେ ସବୁ ଧର୍ମ ରହିଛି। ଖ୍ରୀଷ୍ଟ, ବୌଦ୍ଧ ଆଦି ଧର୍ମଗୁରୁ ଅଥବା ଧର୍ମ ସ୍ଥାପକଙ୍କୁ ତାଙ୍କର ଅନୁଗାମୀମାନେ ମନେ ପକାଉଛନ୍ତି। କିନ୍ତୁ ତାଙ୍କୁ ମନେ ପକାଇବା ଦ୍ୱାରା କ'ଣ ମିଳିବ, କିଛି ବି ଜଣା ନାହିଁ। ଏହାଠାରୁ ତ ଶାରୀରିକ ପାଠପଢ଼ା ବହୁତ ଭଲ। ଏଥିରେ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ବୁଦ୍ଧିରେ ରହିଥାଏ ନା। ବାବାଙ୍କ ଠାରୁ କ'ଣ ମିଳିଥାଏ, ଶିକ୍ଷକଙ୍କ ଠାରୁ କ'ଣ ମିଳିଥାଏ, ଏକଥା ଜାଣିଛନ୍ତି। କିନ୍ତୁ ଗୁରୁଙ୍କ ଠାରୁ କ'ଣ ମିଳିଥାଏ, ଏକଥା କେହି ବି ବୁଝିପାରୁନାହାନ୍ତି। ଏବେ ତୁମମାନଙ୍କର ନିଶ୍ଚୟ ହୋଇଛି ଯେ ଆମେ ବାବାଙ୍କର ହୋଇଛୁ। ବାବା 5000 ବର୍ଷ ପୂର୍ବ ସଦୃଶ୍ୟ ଆସି ଆମକୁ ସ୍ୱର୍ଗର ମାଲିକ ଅଥବା ଶାନ୍ତିଧାମର ମାଲିକ କରୁଛନ୍ତି। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ତୁମେ ମୋ ଠାରୁ ନିଜର ବର୍ସା ନେବ ନା? ସମସ୍ତେ କହୁଛନ୍ତି, ହଁ ବାବା, କାହିଁକି ନ ନେବୁ? ଆଚ୍ଛା, ଚନ୍ଦ୍ରବଂଶୀ ରାମଙ୍କର ପଦ ପାଇଲେ ଖୁସି ହେବ? ତୁମର କ'ଣ ଦରକାର? ବାବା ଉପହାର ନେଇ ଆସୁଛନ୍ତି। ତୁମେମାନେ ସୂର୍ଯ୍ୟବଂଶୀ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଚାହୁଁଛ ନା ଚନ୍ଦ୍ରବଂଶୀ ସୀତାଙ୍କୁ ବରଣ କରିବାକୁ ଚାହୁଁଛ? ରାମଙ୍କର ପୂଜାରୀ କୃଷ୍ଣଙ୍କର ନାମ ଶୁଣିବାକୁ ଚାହିଁନଥାନ୍ତି। ରାମକୁ ତ୍ରେତା ଯୁଗକୁ ଏବଂ କୃଷ୍ଣକୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ସେମାନେ ଭାବୁଛନ୍ତି ଯେ ରାମ ବଡ଼। ଏଥିପାଇଁ ସେମାନଙ୍କର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥାଏ, ଯେପରି ଛୋଟ ପିଲାମାନଙ୍କର ଝଗଡ଼ା ହୋଇଥାଏ ନା। ବାବା ବସି ବୁଝାଉଛନ୍ତି, ଠିକ୍ ଯେପରି କଳ୍ପ ପୂର୍ବରୁ ବୁଝାଇଥିଲି, ପୁଣି ଥରେ ସେହିପରି ବୁଝାଉଛି। ତୁମେମାନେ ପୁଣି ଥରେ ବର୍ସା ନେଉଛ।
ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ବେହଦର ବର୍ସା ନେବା, ତାହା ହେଲା ସୂର୍ଯ୍ୟବଂଶୀ ପଦ। ଦ୍ୱିତୀୟ ଶ୍ରେଣୀ ହେଉଛି ଚନ୍ଦ୍ରବଂଶୀ। ଯେପରି ଏୟାର କଣ୍ଡିସନରୁ ଉଚ୍ଚ ଶ୍ରେଣୀ ତ କିଛି ନଥାଏ। Air condition, first class, second class ହୋଇଥାଏ ନା। ତେବେ ସତ୍ୟଯୁଗର ପୁରା ରାଜଧାନୀ ଏୟାର କଣ୍ଡିସନ ଅଟେ। ଏହାପରେ ପୁଣି ଫାର୍ଷ୍ଟ କ୍ଲାସ୍ ତ୍ରେତା ଯୁଗ ରହିଛି। ତେଣୁ ବାବା କହୁଛନ୍ତି, ତୁମେମାନେ ଏୟାର କଣ୍ଡିସନର ସୂର୍ଯ୍ୟବଂଶୀ ରାଜ୍ୟ ନେବ ନା ଚନ୍ଦ୍ରବଂଶୀ ଫାର୍ଷ୍ଟ କ୍ଲାସ୍ର ନେବ? ଯଦି ତାଠାରୁ ବି କମ୍, ତେବେ ଦ୍ୱିତୀୟ ଶ୍ରେଣୀରେ କ୍ରମାନୁସାରେ ଉତ୍ତରାଧିକାରୀ ହୁଅ। ପୁଣି ତୁମେମାନେ ପଛରେ ଆସି ରାଜ୍ୟ ପାଇବ। ନଚେତ ତୃତୀୟ ଶ୍ରେଣୀର ପ୍ରଜା ହେବ। ସେଥିରେ ମଧ୍ୟ ଟିକେଟ୍ ରିଜର୍ଭ କରାଯାଇଥାଏ। First class reserve, second class reserve, କ୍ରମାନୁସାରେ ପଦ ତ ରହିଥାଏ ନା। ସୁଖ ତ ସେଠାରେ ଅଛି। ଏମିତି ସବୁର କମ୍ପାର୍ଟମେଣ୍ଟ ଅର୍ଥାତ୍ ଡବା ତ ଅଲଗା ଅଲଗା ଥାଏ ନା। ସାହୁକାର ଲୋକେ ଏୟାର କଣ୍ଡିସନର ଟିକେଟ୍ ନେଇଥାନ୍ତି। ତୁମମାନଙ୍କ ଭିତରେ କେଉଁମାନେ ସାହୁକାର ହେବେ? ଯେଉଁମାନେ ସବୁକିଛି ବାବାଙ୍କୁ ଦେଇ ଦେଇଥାନ୍ତି। ବାବା, ଏ ସବୁକିଛି ଆପଣଙ୍କର। ଭାରତରେ ହିଁ ଏହି ମହିମାର ଗାୟନ କରାଯାଇଛି। ସୌଦାଗର, ରତ୍ନାଗର, ଯାଦୁଗର, ଏହି ସବୁ ମହିମା ବାବାଙ୍କର, ନା କି କୃଷ୍ଣଙ୍କର। କୃଷ୍ଣ ତ ବର୍ସା ନେଇଥିଲେ, ସତ୍ୟଯୁଗରେ ପ୍ରାରବ୍ଧ ପାଇଥିଲେ। ସିଏ ମଧ୍ୟ ବାବାଙ୍କର ହୋଇଥିଲେ। ପ୍ରାରବ୍ଧ ତ କେଉଁଠାରୁ ପାଇଥିବେ ନା। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ପ୍ରାରବ୍ଧ ଭୋଗ କରିଥାନ୍ତି। ଏବେ ତୁମେମାନେ ଭଲ ଭାବରେ ଜାଣିଛ ଯେ ନିଶ୍ଚିତ ସେମାନେ ଅତୀତରେ ନିଜର ପ୍ରାରବ୍ଧ ଗଢ଼ିଥିବେ ନା। ଭାରତର ମହିମା ବହୁତ ରହିଛି। ଭାରତ ସଦୃଶ ଉଚ୍ଚ ଦେଶ ଆଉ କୌଣସି ଦେଶ ହୋଇପାରିବ ନାହିଁ। ଭାରତ ହିଁ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ଏହି ରହସ୍ୟ କାହା ବୁଦ୍ଧିରେ ଆସୁନାହିଁ। ପରମ ଆତ୍ମା ହିଁ ସମସ୍ତଙ୍କୁ ଅଧାକଳ୍ପ ପାଇଁ ସୁଖ ଶାନ୍ତି ଦେଉଛନ୍ତି। ଭାରତ ସବୁଠାରୁ ଉଚ୍ଚ ତୀର୍ଥ ଅଟେ, କିନ୍ତୁ ଗୀତାରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି, ସେଥିପାଇଁ ଏହାର ପଦ କମ୍ ହୋଇଯାଇଛି। ନଚେତ ସବୁ ମନୁଷ୍ୟମାନେ ସେହି ବାବାଙ୍କୁ ହିଁ ମାନିଥାନ୍ତି, ଆଉ କାହା ଉପରେ ଫୁଲ ଚଢ଼ାଇ ନଥାନ୍ତି। ସିଏ ସମସ୍ତଙ୍କର ପତିତ ପାବନ ପିତା ଅଟନ୍ତି। ତାଙ୍କର ସୋମନାଥ ମନ୍ଦିର ମଧ୍ୟ ରହିଛି। ଶିବଙ୍କ ନିକଟରେ ହିଁ ସମସ୍ତେ ଆସି ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ଡ୍ରାମା ଅନୁସାରେ ଏକମାତ୍ର ବାବାଙ୍କୁ ଭୁଲିବା ଦ୍ୱାରା ଦେଖ ସୃଷ୍ଟିର ଅବସ୍ଥା କ'ଣ ହୋଇଯାଇଛି। ସେଥିପାଇଁ ବାବା ଆସୁଛନ୍ତି, କେହି ଜଣେ ତ ନିମିତ୍ତ ହେଉଛନ୍ତି ନା। ଏବେ ବାବା କହୁଛନ୍ତି, ଅଶରୀରୀ ହୁଅ, ନିଜକୁ ଆତ୍ମା ମନେକର। ମୁଁ ଆତ୍ମା କାହାର ସନ୍ତାନ, ଏକଥା କେହି ଜାଣିନାହାନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା? ଏକଥା ମଧ୍ୟ କହୁଛନ୍ତି, ହେ ଈଶ୍ୱର ପିତା ଦୟା କର। ଶିବ ଜୟନ୍ତୀ ପାଳନ ମଧ୍ୟ କରୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ ଏକଥା କାହାକୁ ଜଣା ନାହିଁ। ଏହା 5000 ବର୍ଷ ତଳର କଥା। ବାବା ହିଁ ଆସି ନୂଆ ଦୁନିଆ ସତ୍ୟଯୁଗ ସ୍ଥାପନ କରୁଛନ୍ତି। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ତ ନୁହେଁ। ବାବା ପିଲାମାନଙ୍କୁ କେତେ ସହଜ କରି ବୁଝାଉଛନ୍ତି, କେବଳ ମୋତେ ମନେ ପକାଅ, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ହୁଅ। ବିଷ୍ଣୁଙ୍କୁ ସମସ୍ତ ଅଳଙ୍କାର ଦେଇଛନ୍ତି ନା? ଶଙ୍ଖ ମଧ୍ୟ ଦେଇଛନ୍ତି, କମଳ ପୁଷ୍ପ ମଧ୍ୟ ଦେଇଛନ୍ତି। ବାସ୍ତବରେ ଦେବତାମାନଙ୍କୁ କ'ଣ ଏହି ଅଳଙ୍କାର ଦିଆଯାଇଥାଏ କି? ଏହା କେତେ ଗୁହ୍ୟ ଗମ୍ଭୀର କଥା। ଏସବୁ ବ୍ରାହ୍ମଣମାନଙ୍କର ହିଁ ଅଳଙ୍କାର। କିନ୍ତୁ ବ୍ରାହ୍ମଣମାନଙ୍କୁ କିପରି ଦେବେ? ଆଜି ବ୍ରାହ୍ମଣ ଅଛନ୍ତି, କାଲି ପୁଣି ଶୂଦ୍ର ହୋଇଯାଉଛନ୍ତି। ବ୍ରହ୍ମା କୁମାରରୁ ଶୂଦ୍ର କୁମାର ହୋଇଯାଉଛନ୍ତି। ଏସବୁ ପାଇଁ ମାୟା ଡେରି କରୁନାହିଁ। ଯଦି କୌଣସି ପ୍ରକାରର ଭୁଲ କଲ, ବାବାଙ୍କ ଶ୍ରୀମତରେ ନ ଚାଲିଲ, ବୁଦ୍ଧି ଖରାପ ହେଲା, ତେବେ ମାୟା ଭଲ ଭାବରେ ଚାପୁଡ଼ା ମାରି ମୁହଁ ବୁଲାଇ ଦେଇଥାଏ। ମନୁଷ୍ୟମାନେ କ୍ରୋଧରେ ଆସି କହିଥାନ୍ତି ନା, ଚାପୁଡ଼ା ମାରି ମୁହଁ ବୁଲାଇ ଦେବି। ମାୟା ମଧ୍ୟ ଏହିପରି ଅଟେ। ବାବାଙ୍କୁ ଭୁଲିଲ ଏବଂ ମାୟା ଗୋଟିଏ ସେକେଣ୍ଡରେ ଚାପୁଡ଼ା ମାରି ବିମୁଖ କରିଦିଏ। ଯେପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଉଛନ୍ତି, ସେହିପରି ଗୋଟିଏ ସେକେଣ୍ଡରେ ମଧ୍ୟ ଜୀବନ ମୁକ୍ତି ସମାପ୍ତ କରିଦେଉଛି।
କେତେ ଭଲ ଭଲ ପିଲାମାନଙ୍କୁ ମାୟା ଧରି ନେଉଛି। ଦେଖୁଛି, ଯଦି କୌଣସି ଭୁଲ କାମ କରୁଛ, ତେବେ ମାୟା ତୁରନ୍ତ ଚାପୁଡ଼ା ଲଗାଇ ଦେଉଛି। ବାବା ତ ପିଲାମାନଙ୍କର ମୁହଁ ପୁରୁଣା ଦୁନିଆରୁ ବୁଲାଇ ନୂଆ ଦୁନିଆ ଆଡ଼କୁ କରୁଛନ୍ତି। ଯଦି ଲୌକିକ ପିତା ଗରିବ ହୋଇଥିବେ, ପୁରୁଣା ଝୁମ୍ପୁଡ଼ି ଘରେ ରହୁଥିବେ, ତେବେ ଯେତେବେଳେ ନୂଆ ଘର ତିଆରି କରିଥାନ୍ତି, ତେବେ ପିଲାମାନଙ୍କର ବୁଦ୍ଧିରେ ରହିଥାଏ ଯେ ନୂଆ ଘର ତିଆରି ହୋଇଯିବ, ଆମେମାନେ ଯାଇ ସେଠାରେ ରହିବୁ, ଏହି ପୁରୁଣା ଘରକୁ ଭାଙ୍ଗିଦେବେ। ତୁମମାନଙ୍କ ପାଇଁ ମଧ୍ୟ ବାବା ଏବେ ହାତରେ ସ୍ୱର୍ଗ ଅଥବା ବୈକୁଣ୍ଠ ନେଇ ଆସିଛନ୍ତି। କହୁଛନ୍ତି, ସ୍ନେହୀ ପିଲାମାନେ, ଆତ୍ମାମାନଙ୍କ ସହିତ ବାବା କଥା ହେଉଛନ୍ତି। ଏହି ଆଖି ଦ୍ୱାରା ତୁମମାନଙ୍କୁ ଦେଖୁଛନ୍ତି ମଧ୍ୟ। କାଶ୍ମୀରରେ ବହୁତ ବ୍ରାହ୍ମଣ ରହିଥାନ୍ତି। ଶ୍ରାଦ୍ଧ ଆଦି ମଧ୍ୟ ସେଠାରେ ଖୁଆଇଥାନ୍ତି। ବ୍ରାହ୍ମଣମାନଙ୍କ ଶରୀର ମାଧ୍ୟମରେ ଆତ୍ମାକୁ ଡାକିଥାନ୍ତି। ଏସବୁ ସାକ୍ଷାତକାରର ରହସ୍ୟ ରଖାଯାଇଛି। ଏପରି ନୁହେଁ ଯେ ଆତ୍ମା କାହାର ଶରୀରରୁ ବାହାରି ଆସିଥାଏ। ନିଜର ପୂର୍ବଜ ଆତ୍ମାମାନଙ୍କୁ ଡାକିଥାନ୍ତି। ତାଙ୍କ ପାଇଁ ସବୁ କିଛି ପ୍ରସ୍ତୁତି କରି ରଖିଥାନ୍ତି। ଭାବନ୍ତି ଯେ ଅମୁକ ଆତ୍ମା ଆସିବ। ପୁଣି ତାଙ୍କୁ ପଚରା ମଧ୍ୟ ଯାଏ। ଆଗରୁ ଆତ୍ମା କଥା ମଧ୍ୟ କହୁଥିଲା। ପୁଣି ତାଙ୍କୁ ପଚରା ଯାଇଥାଏ ଯେ ଆପଣ ଖୁସିରେ ଅଛନ୍ତି? ସିଏ ପୁଣି ଶୁଣାଇଥାନ୍ତି। ଏହା ମଧ୍ୟ ଡ୍ରାମା ଅନୁସାରେ ଚାଲିଥାଏ। କେବେ କେବେ କହିଥାନ୍ତି ଯେ ମୁଁ ଅମୁକ ଘରେ ଜନ୍ମ ନେଇଛି। ଏସବୁ ସାକ୍ଷାତକାରର କଥା ଡ୍ରାମାରେ ରହିଛି, ଯାହାର କି ପୁନରାବୃତ୍ତି ହେଉଛି। ବାକି ବାସ୍ତବରେ ଆତ୍ମା କେବେ ଆସିନଥାଏ। ଆଗରୁ ଟେବୁଲ ମାଧ୍ୟମରେ ବି ଡାକୁଥିଲେ। ବାବାଙ୍କ ପାଖରେ ସମସ୍ତ ପ୍ରକାରର ଅନୁଭବ ରହିଛି। ଟେବୁଲ ମାଧ୍ୟମରେ ତ ଆତ୍ମା ଆସିପାରିବ ନାହିଁ। ଯିଏ ଯାହା କିଛି କରିଲା, ତାହା ଡ୍ରାମାରେ ଥିଲା, ତେଣୁ ଏସବୁ ହେଲା। ଡ୍ରାମାକୁ କେତେ ଭଲ ଭାବରେ ବୁଝିବାକୁ ପଡ଼ୁଛି। ଭୋଗ ଲଗାଯାଉଛି, ଆତ୍ମାକୁ ଡକାଯାଉଛି, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଥିରେ ସଂଶୟର କୌଣସି କଥା ନାହିଁ। ନୂଆ ଲୋକମାନେ ନ ବୁଝିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ବାବା ଯାଦୁଗର ମଧ୍ୟ ଅଟନ୍ତି ନା, ବୁଝାଉଛନ୍ତି ଯେ ମୁଁ ମଧ୍ୟ ଡ୍ରାମାର ବଶବର୍ତ୍ତୀ ଅଟେ। ଏପରି ନୁହେଁ କି ଡ୍ରାମା ବିନା କିଛି କରିପାରିବି ନା। ପିଲାମାନେ ରୋଗରେ ପଡ଼ୁଛନ୍ତି, ଏପରି ନୁହେଁ ଯେ ମୁଁ ଠିକ୍ କରିଦେବି, ଅପରେସନ୍ କରିବାରୁ ମୁକ୍ତ କରିଦେବି ନା। କର୍ମଭୋଗ ତ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ତୁମ ଉପରେ ତ ପାପର ବୋଝ ବହୁତ ରହିଛି, କାହିଁକି ନା ତୁମେ ସମସ୍ତଙ୍କଠାରୁ ପୁରୁଣା ଅଟ। ସତୋ ପ୍ରଧାନରୁ ଏକଦମ ତମ ପ୍ରଧାନ ହୋଇଯାଇଛ। ଏବେ ତୁମମାନଙ୍କୁ ବାବା ମିଳିଛନ୍ତି, ତେଣୁ ବାବାଙ୍କଠାରୁ ବର୍ସା ନେବା ଉଚିତ। ତୁମେମାନେ ଜାଣିଛ ଯେ କଳ୍ପ କଳ୍ପ ଆମେ ଡ୍ରାମା ଅନୁସାରେ ବାବାଙ୍କଠାରୁ ବର୍ସା ନେଉଛୁ। ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ହୋଇଥିବେ, ସେମାନେ ନିଶ୍ଚିତ ଆସିବେ। ଯେଉଁମାନେ ଦେବୀ ଦେବତା ଥିଲେ, ପୁଣି ଶୂଦ୍ର ହୋଇଯାଇଛନ୍ତି, ସେହିମାନେ ପୁଣି ବ୍ରାହ୍ମଣ ହୋଇ ଦୈବୀ ସମ୍ପ୍ରଦାୟର ହେବେ। ଏହି କଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ବାବାଙ୍କୁ ପିଲାମାନେ କେତେ ସ୍ନେହୀ ଲାଗୁଛନ୍ତି। କହୁଛନ୍ତି, ତୁମେମାନେ ମୋର ସେହି କଳ୍ପ ପୂର୍ବର ସନ୍ତାନ ଅଟ। ମୁଁ କଳ୍ପ କଳ୍ପ ଆସି ତୁମକୁ ପାଠ ପଢ଼ାଉଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ନିରାକାର ଭଗବାନ ଉବାଚ। ଶରୀର ଦ୍ୱାରା କଥା ହେବେ ନା? ଶରୀର ଅଲଗା ହୋଇଗଲେ ଆତ୍ମା କଥା ହୋଇପାରିବ ନାହିଁ, କାହିଁକି ନା ଆତ୍ମା ଶରୀରଠାରୁ ଅଲଗା ହୋଇଯାଏ। ଏବେ ବାବା କହୁଛନ୍ତି, ଅଶରୀରୀ ହୁଅ। ଏପରି ନୁହେଁ ଯେ ପ୍ରାଣାୟାମ ଆଦି କରିବାକୁ ପଡ଼ିବ। ନା, ବୁଝିବାକୁ ହେବ ଯେ ମୁଁ ଆତ୍ମା ଅବିନାଶୀ ଅଟେ। ମୋର ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ବାବା ନିଜେ କହୁଛନ୍ତି ଯେ ମୋର ଆତ୍ମା ମଧ୍ୟ ଯେଉଁ ଅଭିନୟ କରୁଛି, ସେହି ଅଭିନୟ ଆତ୍ମାରେ ଭରି ହୋଇ ରହିଛି। ଭକ୍ତି ମାର୍ଗରେ ମଧ୍ୟ ସେହି ପାର୍ଟ ଚାଲିଥାଏ। କେହି ଯଦି ମଦ୍ୟପାନ କରି ନଥିବେ, ତେବେ ତାର ସ୍ୱାଦ କିପରି ଜାଣିବେ? ସେହିପରି ଜ୍ଞାନ ମଧ୍ୟ ଯେତେବେଳେ ନେବେ, ସେତେବେଳେ ହିଁ ଜାଣିପାରିବେ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ସର୍ବୋଦୟାର ମୁଖ୍ୟ ଥାନ୍ତି ନା? ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ସଂସ୍ଥା ରହିଛି। ବାସ୍ତବରେ ସମସ୍ତଙ୍କ ଉପରେ ଦୟା ତ ଏକମାତ୍ର ବାବା ହିଁ କରାଇଥାନ୍ତି ନା?
ସମସ୍ତେ କହୁଛନ୍ତି, ହେ ଭଗବାନ ଦୟା କର। ତେଣୁ ସିଏ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ବାକି ସମସ୍ତେ ନିଜ ଉପରେ ଦୟା କରୁଛନ୍ତି। ବାବା ତ ସାରା ଦୁନିଆକୁ ସତୋପ୍ରଧାନ କରୁଛନ୍ତି। ସେଥିରେ ତତ୍ତ୍ୱ ମଧ୍ୟ ଆସିଯାଉଛି। ଏହି କାମ ଏକମାତ୍ର ପରମାତ୍ମାଙ୍କର ହିଁ ଅଟେ। ତେବେ ଏହି ସର୍ବୋଦୟାର ଅର୍ଥ କେତେ ବଡ଼, ସିଏ ହିଁ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ସ୍ୱର୍ଗର ସ୍ଥାପନାରେ କେହି ବି ଦୁଃଖୀ ହୋଇନଥାନ୍ତି। ସେଠାରେ ଆସବାବପତ୍ର, ବୈଭବ ଆଦି ସବୁକିଛି ଫାଷ୍ଟ କ୍ଲାସ୍ ମିଳିଥାଏ। ଦୁଃଖଦାୟୀ ଜୀବଜନ୍ତୁ, ମାଛି, ମଶା ଆଦି କେହି ରହିବେ ନାହିଁ। ଏଠାରେ ମଧ୍ୟ ବଡ଼ ଲୋକମାନଙ୍କର ଘର କେତେ ପରିଷ୍କାର ରହିଥାଏ। ସେମାନଙ୍କ ଘରେ କେବେ ମାଛି ମଧ୍ୟ ଦେଖିବାକୁ ପାଇବ ନାହିଁ, ମଶା ମଧ୍ୟ ପଶିପାରିବେ ନାହିଁ। ସ୍ୱର୍ଗରେ ଏପରି କାହାର ଶକ୍ତି ନାହିଁ ଯାହାକି ଅପରିଷ୍କାର କରିଲା ଭଳି କୌଣସି ଜିନିଷ ରହିବ ନା। ସେଠାରେ ପ୍ରାକୃତିକ ଫୁଲର ସୁଗନ୍ଧ ରହିଥାଏ। ତୁମକୁ ସୂକ୍ଷ୍ମ ଲୋକରେ ଶିବ ବାବା ସୁବିରସ ମଧ୍ୟ ପିଆଉଛନ୍ତି, କିନ୍ତୁ ସୂକ୍ଷ୍ମ ଲୋକରେ ତ କିଛି ବି ନାହିଁ। ଏସବୁ କେବଳ ସାକ୍ଷାତକାର। ବୈକୁଣ୍ଠରେ କେତେ ସୁନ୍ଦର ଫଳ ବଗିଚା ଆଦି ରହିଥାଏ। ବାସ୍ତବରେ ସୂକ୍ଷ୍ମ ଲୋକରେ ବଗିଚା ଆଦି କିଛି ନଥାଏ। ଏସବୁ ସାକ୍ଷାତକାର ଅଟେ। ଏଠାରେ ବସି ତୁମେ ସମସ୍ତେ ସାକ୍ଷାତକାର କରୁଛ। ଏହି ଗୀତ ମଧ୍ୟ ବହୁତ ଫାଷ୍ଟ କ୍ଲାସ୍ ଅଟେ। ତୁମେମାନେ ଜାଣିଛ ଯେ ଆମକୁ ବାବା ମିଳିଛନ୍ତି, ଆଉ କ'ଣ ଦରକାର? ତୁମେ ବେହଦର ବାବାଙ୍କଠାରୁ ବେହଦର ବର୍ସା ନେଉଛ। ତେଣୁ ବାବାଙ୍କୁ ମନେ ପକାଇବା ଦରକାର। ବାବାଙ୍କର ମତ ପ୍ରସିଦ୍ଧ ଅଟେ। ଶ୍ରୀମତ ଆଧାରରେ ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛୁ। ସନ୍ନ୍ୟାସୀମାନେ କହୁଛନ୍ତି ଯେ ଏହି ସୁଖ କାକବିଷ୍ଠା ସମାନ ଅଟେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସତ୍ୟଯୁଗରେ ସର୍ବଦା ସୁଖ ଥିଲା। ଛୋଟ ବୟସରେ ଏମାନେ ରାଧା କୃଷ୍ଣ ଥିଲେ। ୟାଙ୍କର ଚରିତ୍ର ଆଦି କିଛି ନାହିଁ। ସ୍ୱର୍ଗର ପିଲାମାନେ ବହୁତ ସୁନ୍ଦର ହେବେ। ଯଦିଓ ମୁରଲୀ ଶୁଣି ନୃତ୍ୟ ଆଦି କରୁଥିବେ, ବାକି ଜ୍ଞାନ ଶୁଣାଇ ନଥାନ୍ତି। ଶ୍ରୀକୃଷ୍ଣଙ୍କୁ ମୁରଲୀ ଦେଇଛନ୍ତି, ତେବେ ପୁଣି ସରସ୍ୱତୀ କୁଆଡ଼େ ଗଲେ? ସରସ୍ୱତୀଙ୍କୁ ତ ବୀଣା ଦେଇଛନ୍ତି, ତେଣୁ ସିଏ ବଡ଼ ହେଲେ ନା। ଏସବୁ ଭକ୍ତି ମାର୍ଗର କଣ୍ଢେଇମାନଙ୍କର ଖେଳ ଅଟେ। ଦେବୀ ଦେବତାମାନଙ୍କର ମୂର୍ତ୍ତି ତିଆରି କରି ପୂଜା ଆଦି କରି ପୁଣି ପାଣିରେ ବୁଡ଼ାଇ ଦେଉଛନ୍ତି। ଏହା ଉପରେ ତୁମର ଗୀତ ମଧ୍ୟ ରଚନା ହୋଇଛି। ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ ଆତ୍ମା ଏହି ଡ୍ରାମାର ଅଧୀନ ଅଟନ୍ତି। ତେଣୁ ଏହି ଡ୍ରାମାର କୌଣସି ବି ଦୃଶ୍ୟକୁ ଦେଖି ସଂଶୟ ଆଣିବାର ନାହିଁ। ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଭଲ ଭାବରେ ବୁଝି ଅଟଳ ରହିବାର ଅଛି। ପ୍ରତ୍ୟେକ ଆତ୍ମା ଏହି ଡ୍ରାମାର ଅଧୀନ ଅଟନ୍ତି। ତେଣୁ ଏହି ଡ୍ରାମାର କୌଣସି ବି ଦୃଶ୍ୟକୁ ଦେଖି ସଂଶୟ ଆଣିବାର ନାହିଁ। ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଭଲ ଭାବରେ ବୁଝି ଅଟଳ ରହିବାର ଅଛି। 2 ନମ୍ବର ପଏଣ୍ଟ, ନିଜକୁ ଅବିନାଶୀ ଆତ୍ମା ମନେକରି ଏହି ଶରୀରରୁ ଅଲଗା ହୋଇ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜକୁ ଅବିନାଶୀ ଆତ୍ମା ମନେକରି ଏହି ଶରୀରରୁ ଅଲଗା ହୋଇ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବରଦାନ, କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ବଡ଼ରୁ ବଡ଼ କାର୍ଯ୍ୟକୁ ସହଜ କରିଦେଉଥିବା ନିମିତ୍ତ କରନହାର ଅର୍ଥାତ୍ କର୍ମକର୍ତ୍ତା ହୁଅ। କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ବଡ଼ରୁ ବଡ଼ କାର୍ଯ୍ୟକୁ ସହଜ କରିଦେଉଥିବା ନିମିତ୍ତ କରନହାର ଅର୍ଥାତ୍ କର୍ମକର୍ତ୍ତା ହୁଅ। ବାପଦାଦା ସ୍ଥାପନାର ବଡ଼ରୁ ବଡ଼ କାର୍ଯ୍ୟ ସ୍ୱୟଂ କରାବନହାର ହୋଇ ନିମିତ୍ତ କରନହାର ପିଲାଙ୍କ ଦ୍ୱାରା କରାଉଛନ୍ତି। ତେଣୁ କରନ କରାବନ ଶବ୍ଦରେ ପିତା ଏବଂ ସନ୍ତାନ ଉଭୟ ଯୁଗଳ ରୂପରେ ଅଛନ୍ତି।
ପିଲାମାନଙ୍କର ହାତ ଏବଂ ବାବାଙ୍କର କାର୍ଯ୍ୟ। ସେବାରେ ହାତ ବଢ଼ାଇବାର ସୁବର୍ଣ୍ଣ ସୁଯୋଗ ପିଲାମାନଙ୍କୁ ହିଁ ମିଳୁଛି। କିନ୍ତୁ ତୁମେମାନେ ଏହି ଅନୁଭବ କରୁଛ ଯେ ନିର୍ଦ୍ଦେଶକର୍ତ୍ତା ବାବା ହିଁ କରାଉଛନ୍ତି, କେବଳ ନିମିତ୍ତ କରି ଚଲାଉଛନ୍ତି। ପ୍ରତ୍ୟେକ କର୍ମରେ ନିର୍ଦ୍ଦେଶକର୍ତ୍ତା ରୂପରେ ସାଥୀ ଅଟନ୍ତି। ସ୍ଲୋଗାନ: ଜ୍ଞାନୀ ଆତ୍ମା ତାକୁ କୁହାଯିବ, ଯେଉଁମାନେ ଅର୍ଜି ଅର୍ଥାତ୍ ଦରଖାସ୍ତ ଦେବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଜ୍ଞାନୀ ଆତ୍ମା ତାକୁ କୁହାଯିବ, ଯେଉଁମାନେ ଅର୍ଜି ଅର୍ଥାତ୍ ଦରଖାସ୍ତ ଦେବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଓମ୍ ଶାନ୍ତି।
ବାବା ଆସିଛନ୍ତି ପରମଧାମରୁ, ଶୁଣାନ୍ତି ଅମର କଥା। ନେବାକୁ ସାଥିରେ ଅମର ପିଲାଙ୍କୁ, ଜାଳି ଆତ୍ମଦୀପ ଶିଖା। ଦିବ୍ୟ ନେତ୍ର ଦେଇ ହୋଇଣ ପ୍ରତ୍ୟକ୍ଷ, ବାତ୍ସଲ୍ୟ ପ୍ରେମରେ ମଜି। ଗ୍ଲାନି ଯେତେ ଯିଏ କରିଥାଉ ଅବା, ବାବା ସମସ୍ତଙ୍କ ଠାରେ ରାଜି। କରାନ୍ତି ସଶକ୍ତ ଯେତେ ସବୁ ଭକ୍ତ, ଦ୍ୱାପରରୁ ଥିଲେ ଖୋଜି। ହାରିବାକୁ କ୍ଳାନ୍ତି, ପାଇବାକୁ ମୁକ୍ତି, ଭଜୁଥିଲେ ଦିନ ରାତି। ସଙ୍ଗମରେ ଥରେ ବ୍ରହ୍ମାଙ୍କ ଶରୀରେ ଧରାଧାମରେ ପ୍ରବେଶି, ସର୍ବମନ ବାଞ୍ଛା କରାନ୍ତି ପୂରଣ, ପାର ଯଦି ମାୟା ତେଜି। ଜନମ ମରଣ ରହିତ ସେ ଯେଣୁ, ସବୁ କଥା ପାରେ ହେଜି। ତିନି କାଳ କଥା ଶୁଣାନ୍ତି ପିଲାଙ୍କୁ, ବୃଦ୍ଧ ଶରୀରରେ ବସି। ନିଜ ଦିବ୍ୟ କର୍ତ୍ତବ୍ୟକୁ କରନ୍ତି କରାନ୍ତି ଜଗତ କଲ୍ୟାଣ ପାଇଁ। ତାଙ୍କ ସମ ପିତା, ଗୁରୁ ଓ ଶିକ୍ଷକ ଜଗତେ କେ ଅଛି କାହିଁ? ସାରା ଦୁନିଆକୁ କରିଣ ପବିତ୍ର, ଅମରପୁରକୁ ସ୍ଥାପି। ରହୁଛନ୍ତି ବାବା ଏ ଧରା ଧାମରୁ ଅଧା କଳ୍ପ ଯାଏ ଛପି। ନିରହଙ୍କାରୀର ସାଗର ସେ ଯେଣୁ, ତାଙ୍କୁ ଜାଣୁ ନାହିଁ କେହି। ନିଜ ପରିଚୟ ନିଜେ ଦେଉଛନ୍ତି ସଙ୍ଗମ ଯୁଗରେ ରହି। ଯେମିତି ଯେପରି ସେମିତି ସେପରି, ତାଙ୍କୁ ସବୁ ନ ପାରନ୍ତି ଜାଣି। କୋଟିକେ ଗୋଟିଏ ତା ମଧ୍ୟରୁ କିଏ ଯଥାର୍ଥେ ପାରନ୍ତି ଚିହ୍ନି।